ରକ୍ତଦାନ ମହାପୁଣ୍ୟ। ତୁମେ ରକ୍ତଦାତା, ତୁମେ ଓଡ଼ିଶା। ତୁମ ବୁନ୍ଦା ବୁନ୍ଦା ରକ୍ତରେ ପୀଡ଼ିତ ଦେଖିଛି ବଞ୍ଚିବାର ନୂଆ ଆଶା। ସମୟ ବଦଳି ଯାଇଛି, ହେଲେ ବଦଳି ଯାଇନି କିଛି କଥା। ଯେମିତିକି ରକ୍ତର ଆବଶ୍ୟକତା କାଲି ଥିଲା ଆଉ ଆଜି ବି ଅଛି। ଖାଲି ଯାହା କାହାର ବୁନ୍ଦାଏ ରକ୍ତରେ ଆଉ କିଏ ନୂଆ ଜୀବନ ପାଇଛି। ଏଣୁ ସବୁଠି ନୂଆ ନୂଆ ରକ୍ତଦାତାଙ୍କୁ ଖୋଜିବାକୁ ପଡ଼ିଛି। ହଁ ଆଜ୍ଞା, ଆଜି ଆପଣଙ୍କୁ ବି। ସୂଚନା ମୁତାବକ ରକ୍ତଦାନ ମହାପୁଣ୍ୟ ଏବଂ ଓଡ଼ିଶା ସରକାରଙ୍କର ରକ୍ତଦାନକୁ ନେଇ ଯେଉଁ ପ୍ରୟାସ କରାଯାଉଅଛି, ତାହାକୁ ସ୍ମରଣ ଏବଂ ସ୍ୱାଗତ ଜଣାଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଜୀବନ ଜ୍ୟୋତି ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଭାରତୀୟ ଆଜାଦୀ ସେବା ସଂଗଠନ, ସମ୍ବାଦ ପରିବାର, ରେଡ୍ କ୍ରସ୍ ଏବଂ ଜୀବନ ଜ୍ୟୋତି ମହାବିଦ୍ୟାଳୟ ଉଭୟ ମିଶ୍ରଣରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଦଳ ଆସି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ତଥା ସମାଜସେବୀଙ୍କ ଦ୍ୱାରା ପ୍ରାୟ 52 ୟୁନିଟ୍ ରକ୍ତଦାନ କରାଯାଇଥିଲା।
ସମାଜ ତରଫରୁ ଆୟୋଜନ କରାଯାଇଥିଲା ଏବଂ ଆମର ପୂର୍ବତନ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ, ରାଇକିଆ ବାସିନ୍ଦା ମଧ୍ୟ ସହଯୋଗ କରିଥିଲେ। 85 ୟୁନିଟ୍ରୁ ଅଧିକା ବ୍ଲଡ଼ ଆମେ ସଂଗ୍ରହ କରିଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏହି ପ୍ରୋଗ୍ରାମ କରିବୁ ଆଉ ଏହି
ଏବଂ ରାଇକିଆ କଲେଜ ପ୍ରିନ୍ସିପାଲ ଏବଂ ସମସ୍ତ ସାର୍ମାନଙ୍କୁ ଏବଂ ବାସ୍ କଲେଜ ସମସ୍ତଙ୍କୁ କାର୍ଯ୍ୟକ୍ରମ ବହୁତ ମୋତେ ଆନନ୍ଦ ଲାଗୁଛି, କାହିଁକିନା ଜୀବନ ସବୁଠୁ ଶ୍ରେଷ୍ଠ ଜୀବନ ହେଉଛି ମଣିଷ ଜୀବନ। ରକ୍ତ ନଥିଲେ ମଣିଷ ମରୁଛନ୍ତି। ସେଇ ରକ୍ତ ଆମେ ଆଜି ଗୋଟେ 50 ୟୁନିଟ୍ ଆମର ସଂଗ୍ରହ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ସାର୍ଙ୍କୁ ଦେଉଛି, ପ୍ରିନ୍ସିପାଲ ସାର୍ଙ୍କୁ। ତେଣୁ ସମସ୍ତଙ୍କୁ ରାଇକିଆ ଅଞ୍ଚଳବାସୀ ବୁଝି ପାରୁଛନ୍ତି, ରକ୍ତ ଦାନ ମହାପୁଣ୍ୟ। ତେଣୁ ଗରିବ ସେବା ଆମେ କରିବା। ଜୀବନର ଶ୍ରେଷ୍ଠ କିଛି ନାହିଁ, ଜୀବନ ହିଁ ଆମର ତେଣୁକରି ସମସ୍ତଙ୍କୁ ଆଶା କରେ, ସମସ୍ତଙ୍କୁ ପଦକ୍ଷେପ, ଯେତିକି ଓଡ଼ିଶା ହଉ କି ରାଇକିଆ ହଉ, ଅଞ୍ଚଳବାସୀ ହଉ।
ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ହେଉଛି ଏହି କଲେଜର ଷ୍ଟୁଡେଣ୍ଟ। ମୁଁ ଏଠି ସାଇନ୍ସ ପଢ଼ିଛି ଏବଂ ଆର୍ଟସ ମଧ୍ୟ ପଢ଼ିଛି। ତେଣୁ ଆଜି ସୁନ୍ଦର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମମାନଙ୍କର ଭାରତୀୟ ସେବା ସଂଗଠନର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମମାନଙ୍କର ସମାଜ ପରିବାର ଏବଂ କଲେଜର ରେଡ୍ କ୍ରସ୍ ଟିମ୍ ଏବଂ ସମସ୍ତ ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀମାନେ ଏଠି ସାମିଲ ହୋଇଛନ୍ତି ଏବଂ ଏହି ରକ୍ତଦାନ ଶିବିରକୁ ଆମମାନଙ୍କର ସେ ଅନୁମୋଦନ କରିଥିଲେ ଏବଂ ସେ ପରିବାର ସେ ଟିମ୍ ଆସି ଆମମାନଙ୍କଠାରୁ ରକ୍ତ ନେଇକି ରାଇକିଆ ଅଞ୍ଚଳକୁ ଆମମାନେ ବହୁତ ଖୁସି ଅଛୁ।
ଉକ୍ତ ଶିବିରରେ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ମେଡିକାଲ ଅଫିସର, ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ପ୍ରଭାକର ରାଜୁ ଏବଂ ତାଙ୍କ ଷ୍ଟାଫ୍, ପୁଣି ସମ୍ବାଦ ତରଫରୁ ଶ୍ରୀ ବସନ୍ତ ବେହେରା ଏବଂ ଭାରତୀୟ ଆଜାଦୀ ସେବା ସଂଗଠନ ତରଫରୁ ଅଧ୍ୟକ୍ଷ ଶ୍ରୀ ଶଶାଙ୍କ ଶେଖର, ନବଜିତ, ବିଟ୍ଟୁ ଏହିପରି ଅନେକ ସମାଜସେବୀ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ଯେତେ ମହାବିଦ୍ୟାଳୟ ରହିଛି ଏବଂ ସଂଗଠନ ଅଛି, ସେମାନଙ୍କୁ ମଧ୍ୟ ଏହିପରି ପଦକ୍ଷେପ ନେଇ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। କନ୍ଧମାଳ ରାଇକିଆରୁ ସୁଶୀଲ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।